Welcome to our YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ତ ମୋ ପାଖରେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ଟା ହେଉଛି, ଆପଣମାନେ ସାବିତ୍ରୀ ସପିଂ ଷ୍ଟାର୍ଟ କଲେଣି ନା ନାହିଁ? ତ ମୁଁ ଭାବୁଛି ପ୍ରାୟ ଲେଡ଼ିଜ୍ ଷ୍ଟାର୍ଟ କରିସାରିବେଣି ଆଉ ପ୍ରାୟ ଲେଡ଼ିଜ୍ ବି ତାଙ୍କର ସପିଂ ସରେଇବେଣି। ତ ଆଜି ମା ଆଉ ମୁଁ ଭାବୁଛୁ ଆମର ସାବିତ୍ରୀ ସପିଂ ଷ୍ଟାର୍ଟ କରିବା ପାଇଁ ଯିବୁ। ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କି ଆଜି ଆମେ କେଉଁଠିକି ଯାଉଛୁ, କ'ଣ କ'ଣ ଜିନିଷ ଆଣୁଛୁ। ସବୁ ଜିନିଷ ତ ଆଣିବୁନି, ଅଧା ଅଧି ଜିନିଷ ଆଣିବୁ, କାରଣ ଥରକୁ ଥର ଗଲେ ଏମିତି ବୁଲିବାର ବାହାନା ମିଳିଯିବ। ସେଥିପାଇଁ ଆମେ ଆଜି ଯିବୁ, ଅଳ୍ପ କିଛି ଜିନିଷ ଆଣିବୁ, ନେକ୍ସଟ ପୁଣି ଆଉ କେବେ ଯିବୁ। ତାହେଲେ ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ଏବେ ରେଡ଼ି ଆଉ ଯାଉଛି କିଚେନ୍କୁ, ଚା ବନେଇବି, କାରଣ ବାପାଙ୍କୁ ତ ଦିନକୁ 8ରୁ 10 କପ୍ ଚା ପିଇବାର ବାହାନା ଦରକାର। ତାହେଲେ ଚାଲନ୍ତୁ ଯିବା କିଚେନ୍କୁ। ମା, ଆସନ୍ତୁ। ମୁଁ ଏବେ ବନାଉଛି ଚିକେନ୍। ଚିକେନ୍ ରେଡ଼ି ହେଇନି, କିନ୍ତୁ ମୁଁ ପୁରା ଝାଳରେ ଗାଧୋଇ ସାରିଲିଣି। ମୁଁ ଗୋଟେ ପଟ ସାଇଡ଼୍ରେ ବସେଇଛି ଚିକେନ୍, ଆଉ ଗୋଟେ ସାଇଡ଼୍ରେ ବସେଇଛି ଡାଲି। ତ ଏବେ ଚିକେନ୍ ରେଡ଼ି, ଦେଖିବା ଡାଲି ହେଲାଣି ନା ନାହିଁ। ଡାଲି ବି ହେଇଗଲାଣି ଏବେ। ଏଇଟା ହେଉଛି ଆଜିର ଆମର ଲଞ୍ଚ ପ୍ଲେଟ୍। ଏବେ ଆମର ଲଞ୍ଚ ସରିଯାଇଛି। ଏବେ ହେଲାଣି 2:30। ତ ଫାଷ୍ଟ ଭାବୁଥିଲୁ କି ଲଞ୍ଚ ସାରିକି ସାଙ୍ଗେ ସାଙ୍ଗେ ମାର୍କେଟ ପଳେଇବୁ, ତ ରିଟର୍ଣ୍ଣ କଲାବେଳକୁ 6ଟା 6:30 ହେଇଯିବ। କିନ୍ତୁ ଏତେ ଜୋରେ ଖରା ହେଉଛି ଦେଖିକି ସାଙ୍ଗେ ସାଙ୍ଗେ ଏଠୁ ପ୍ଲାନ୍ କ୍ୟାନସଲ୍ କଲୁ। ଏବେ ବାହାରିବୁ 6ଟା 6:30 ବେଳକୁ ମାର୍କେଟ, ଆସିଲା ବେଳକୁ ପାଖାପାଖି 9ଟା 9:30 ହେଇଯିବ। ଯାହା ବି କାମ ଅଛି ଆଜି ସାରିକି ଆସିବୁ। ଏବେ ମୁଁ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ମାନେ ଆଜି ମୁଁ ଫୁଲ୍ ସମ୍ବଲପୁରୀ ବୋହୂ, ପୁରା ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ଆଜି ମୁଁ ସମ୍ବଲପୁରୀ ଗେଟଅପ୍ରେ। ତାହେଲେ ଚାଲନ୍ତୁ ଯିବା ମାର୍କେଟ। ଏଇସବୁ ପାଟର ଦାମ ବହୁତ ଭଲ ଅଛି। ଭୁବନେଶ୍ୱର କମ୍ପାରିଜନରେ ପାଟର ଦାମ ଟିକେ କମ୍ ଅଛି। ମୋର ତ ଇଚ୍ଛା ହେଉଥିଲା ଏକାଠି ଦୁଇ ତିନିଟା ଉଠେଇବା ପାଇଁ। ରିଟର୍ଣ୍ଣ କଲାବେଳେ ମାଆଙ୍କ ଆଳତି ଚାଲିଥିଲା, ତ ଆମେ ଟିକେ ସେଇଠି ଅଟକି ଯାଇଥିଲୁ।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ ଆଉ ଆଜି ପାଇଁ ଆମର ସପିଂ ସରିଯାଇଛି। ମେନ୍ ଜିନିଷ ଯେଉଁଟା ମାନେ ସମ୍ବଲପୁରୀ ପାଟ ମୁଁ ଏତେ ଭଲ ରେଞ୍ଜରେ ପାଇବି କେବେ ମାନେ ଭାବି ବି ନଥିଲି। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି କିଛି କିଛି ଜିନିଷ ବି ଆଜି ନେଇକି ଆସିଯାଇଛୁ। ତାହେଲେ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ପାଟ କେଉଁଟା ଆଣିଲି ଆଉ କେତେ ରେଞ୍ଜରେ ଆଣିଲି। ଏଇଟା ହେଉଛି କଫି କଲର୍, ବ୍ଲାକ୍ ନୁହେଁ। ୟା ସହିତ ଏହାର କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ଆଞ୍ଚଲ। ଏଇଟା ତାର ବ୍ଲାଉଜ ପିସ୍। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Good night.